ହେଲା ଚାଷ ଏରିଆ, ସିକୁଆ ପଞ୍ଚାୟତ ହେଲା ଚାଷ ଏରିଆ। ଚାଷ ଏରିଆକୁ ହାତୀ କେମିତି ନ ଆସନ୍ତି? ସିକୁଆ ପଞ୍ଚାୟତ ଚାଷ ଏରିଆ।
ଏଇ ଯେଉଁ ଆମ ଗାଁରେ ଆଜି ଜଣକୁ ହାତୀ ଭୋର ଭୋରୁ ମାରିଦେଇଛି। ଗୋଟେ ହେଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଲା କରେଣ୍ଟ କାଟୁଛି, ତାର କେଉଁଠି ଉପରେ ଅଛି? କରେଣ୍ଟ କାଟିବାର କ'ଣ ଦରକାର ଥିଲା ଯେ? ଗୋଟେ କଥା ହେଉଛି କରେଣ୍ଟ ନ କଟାଯାଉ, କାହିଁକି ନା ଅନ୍ଧାର ଯୋଗୁଁ ଲୋକ ଜାଣିପାରୁନାହାନ୍ତି। ତ ସେ ବାହାର ଜଙ୍ଗଲ ଭିତରେ କରେଣ୍ଟ କାଟନ୍ତୁ, କିନ୍ତୁ ଗାଁ ଭିତରେ କରେଣ୍ଟଟା ଜମା କାଟିବାର ନାହିଁ। ପୁରା ଟୋଟାଲ ପଞ୍ଚାୟତକୁ କରେଣ୍ଟ ଲାଇଟ୍ ଦିଆଯାଉ, ଯେମିତି ଲୋକ ସୁରକ୍ଷିତରେ ରହିବେ। ଆଉ ସାଇରନ୍ ଦିଆଯାଉ, ଯେମିତି ହାତୀ ଆସିଲେ ଲୋକ ଜାଣିପାରିବେ ଯେ ହାତୀ ଆସୁଛି, ସତର୍କ ରହିବେ। ଆଉ ଗୋଟେ ହେଲା ଏ ପ୍ରଶାସନଙ୍କର କିଛି ଏପର୍ଯ୍ୟନ୍ତ ଗୋଟେ ଲୋକ ଚାଲିଗଲାଣି, ତା ପରିବାର ତା ମାନେ ଦେଖା ନାହିଁ କି କିଛି ତା ପଦକ୍ଷେପ ବି ନେଇନାହାନ୍ତି। ତାହେଲେ ପ୍ରଶାସନ କରୁଛି କ'ଣ? ଫରେଷ୍ଟ ଡିପାର୍ଟମେଣ୍ଟ ବସିଛି ଘରେ, ମାନେ ଅଫିସରେ ବସିକି ଖାଉଛି। ତ ତାର କାମ କ'ଣ? ବସିକି ଦରମା ପାଇବା ପାଇଁ ଅଛି ଯେ? ଏ ଆମ ପଞ୍ଚାୟତ ଲୋକ ଭଲ ବୋଲି ଶୃଙ୍ଖଳତା ସହିତ ଏଠି ଜଗିକି ବସିଛନ୍ତି। ସେ ଲୋକଟିର କ୍ଷତିପୂରଣ ଦିଆଯାଉ ଯେଉଁ ଚାଲିଯାଇଛି। ତା ମାଟି ମାନେ ବୃଦ୍ଧା ମହିଳାଟିଏ, ତାଙ୍କୁ ସିଏ କେମିତି ଚଳିବେ? ତାଙ୍କର ସିଏ ଗୋଟିଏ ପୁଅ, କେମିତି ସିଏ ପରିବାରଟି ଚଳିବ? ଆମେ ଚାହୁଁଛୁ ସରକାରଙ୍କୁ ଦାବି ସେଙ୍କୁ ଦିଆଯାଉ। ପୁଅ ତ ଫେରାଇ ପାରିବେନି, ଆମେ ଜାଣିଛୁ। ତେଣୁ ହାତୀ କେମିତି ଏ ଏରିଆରେ ନ ରହିବେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆଯାଉ, ଚାରିପଟ ପୁରା ଲାଇଟ୍ ଦିଆଯାଉ, ଆମର ଦାବି। ଆଉ ତାକୁ ଯେତିକି ଉପଯୁକ୍ତ ତାର ତା ପାରିଶ୍ରମିକ ତାକୁ ତା ଯେତିକି ହେଉଛି ଉଚିତ ତାକୁ ଦିଆଯାଉ।
ଆଜି ଶିବ ପଞ୍ଚାୟତ ଅନ୍ତର୍ଗତ ଖଡ଼ିପଦର ଗ୍ରାମର ଶଙ୍କର ରାଉତରାୟ ତାଙ୍କ ମାଆଙ୍କ ଖାଇବା ଦେଇ ତାଙ୍କ ନୂଆ ଘରକୁ ରାତି 10 ଘଟିକା ସମୟରେ ଶୋଇବାକୁ ଯାଉଥିବା ସମୟରେ ଗୋଟିଏ ହାତୀ ତାଙ୍କୁ ଦଳିଦେଲା ଏବଂ ମୁଣ୍ଡରୁ ଗଣ୍ଡି ଦୁଇଟି ଅଲଗା ହେଇଗଲା। ଏ ଅଞ୍ଚଳ ପାଇଁ ଦୁଃଖ ପରିତାପର ବିଷୟ। ଜଣେ ନିରୀହ ଗରିବ ସେ ବିଧବା ମାଆର ଏକମାତ୍ର ପୁତ୍ର ଇଏ, ତାର ମୃତ୍ୟୁକୁ ନେଇ ଆଜି ଅଞ୍ଚଳର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏ ଖବର ପାଇଁ ଏଠାକୁ ଆସିଥିଲି। ମୁଁ ଅତ୍ୟନ୍ତ ମର୍ମାହତ, ଅତ୍ୟନ୍ତ ଦୁଃଖିତ। ସେ ପରିବାରକୁ ମୁଁ ସମ୍ବେଦନା ଜଣାଉଛି। ଅଞ୍ଚଳବାସୀ ଯେଉଁମାନେ ତାଙ୍କ ପାଇଁ ଆଜି ସମସ୍ତେ ଠିଆ ହେଇଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ମୁଁ ବନ୍ୟ ଅଞ୍ଚଳ ବିଭାଗର ଡିଏଫ୍ଓଙ୍କ ସହିତ କଥା ହେଇଛି। ସରକାରଙ୍କ ଯେଉଁ ବିଧି ବ୍ୟବସ୍ଥା ଅଛି 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବା ପାଇଁ, ସେ କ୍ଷତିପୂରଣ ତୁରନ୍ତ କିଭଳି ମିଳିବ ଏବଂ ସେ ଶବ ସତ୍କାର ପାଇଁ ଜିଲ୍ଲାପାଳଙ୍କ ସହିତ କଥା ହୋଇ ତହସିଲଦାର ଉପସ୍ଥିତ ଅଛନ୍ତି, 30,000 ଟଙ୍କା ରେଡ଼କ୍ରସ ସେ ପରିବାରକୁ ଦିଆଯିବ। ଏବଂ ଏହାପରେ ଏ ଅଞ୍ଚଳରେ ଯେଉଁ ହାତୀ ଆସିଲେ ଇଲେକ୍ଟ୍ରିକ୍ ଲାଇନ୍ କାଟି ଦିଆଯାଉଛି, ତାକୁ କିଭଳି ନ କଟାଯିବ ଏବଂ ଏ ହିଂସ୍ର ଜନ୍ତୁ ମଣିଷ ମରା ହାତୀ ତାଙ୍କୁ ଏ ଅଞ୍ଚଳରୁ କେମିତି ବିଦାୟ କରାଯିବ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଚାଷୀବନ୍ଦୀ ଅଞ୍ଚଳ। ସମସ୍ତେ ତାଙ୍କ ଚାଷ ଜମିରେ ପନିପରିବା ଚାଷ କରି, ଧାନ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି, ଗୁଜୁରାଣ ମେଣ୍ଟାନ୍ତି। ଏ ହାତୀ ପଲ ସମସ୍ତ ଚାଷ ଜମି ଉପରେ ଏବଂ ଘରେ ପଶି ଘର ଭାଙ୍ଗିବା ସହିତ ଘରେ ଗଚ୍ଛିତ ରଖିଥିବା ଧାନ ମଧ୍ୟ ଖାଇକି ନଷ୍ଟ କରୁଛନ୍ତି, ଯାହାଦ୍ୱାରା ଧନ ଆଉ ଜୀବନ ଦୁଇଟା କ୍ଷତିଗ୍ରସ୍ତ। ତେଣୁ ସରକାରଙ୍କ ପାଖରେ ନିବେଦନ କରାଯାଉଛି ଟିଭି ଚ୍ୟାନେଲ ମାଧ୍ୟମରେ ଏ ହାତୀଙ୍କୁ ତୁରନ୍ତ ଏଠୁ ନେବାର ସରକାର ବ୍ୟବସ୍ଥା କରନ୍ତୁ, ନତୁବା ଆଗାମୀ ଦିନରେ ଆକୁ ନେଇ ଏକ ବିରାଟ ଜନ ଆନ୍ଦୋଳନ ତିଆରି ହେବ।
ହାତୀ ବହୁତ ଦିନ ହେଲା ଏମାନଙ୍କର ଉପଦ୍ରବ କଲେଣି। ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି ସନ୍ଧ୍ୟାବେଳେ ଗାଡ଼ି ଧରିକି, ଘେରାଟା ବୁଲିକି ପଳେଇ ଯାଉଛନ୍ତି ତାଙ୍କ ବାଟରେ। ହାତୀକି ଘଉଡ଼ାର କୌଣସି ପ୍ରତିକାର କରୁନାହାନ୍ତି। ଆଗରୁ ଡ୍ରୋନ୍ଟା ବୁଲୁଥିଲା, ଏବେ ଆଉ ଡ୍ରୋନ୍ ନାହିଁ। କାଲି ହାତୀ ଆସିଛି, ଅତର୍କିତ ଭାବରେ ତାର ଘର ସମ୍ମୁଖରେ ଗାଁ ମୁଣ୍ଡରେ ହାତୀ ସହିତ ଭେଟ ହେଇଛି। ତା ପୂର୍ବରୁ ଅଧଘଣ୍ଟା ଆଗରୁ ସାହିରେ ପଶିକି ହାତୀ ଘର ଦ୍ୱାର ଆରମ୍ଭ କରିଛି ଭାଙ୍ଗିବା ପାଇଁ, ଡେକ୍ଚିପତ୍ର ଚକଟିଛି, ଧାନ ବସ୍ତା ଫୋପାଡ଼ିଛି। ଆସିଲା ଆସି ଗାଁ ଭିତରେ ହାତୀ ସହିତ ତାର ସମ୍ମୁଖୀନ ଭେଟ ହେଇଗଲା। ହାତୀ ଦଳି ଚକଟିକି ଗଣ୍ଡି ମୁଣ୍ଡ ଅଲଗା କରିଦେଇଛି। ସକାଳୁ ଆମେ ସରପଞ୍ଚଙ୍କୁ, ସାମ୍ବାଦିକଙ୍କୁ ଜଣେଇଛୁ, ଉପର ପ୍ରଶାସନକୁ ବାରମ୍ବାର କହିଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ ଫାନ୍ କରାଯାଇଛି। ଏଯାଏଁ କୌଣସି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଏଠିକି କେହି ଆସିନାହାନ୍ତି କି କ'ଣ ବ୍ୟବସ୍ଥା କରିବା, କିଛି ତାର କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା ବା ଯେଉଁ ପିଲାଟି ମରିଛି ତା ପାଇଁ କ'ଣ କରାଯିବ।
ସେ ପ୍ରତି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଦୀର୍ଘ ମାସ ହେଲା, ପ୍ରାୟ ବର୍ଷ ହେଲା ହାତୀ ଅଞ୍ଚଳରେ ଉପଦ୍ରବ କଲେ ସୁଦ୍ଧା ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ଧରିକି 5-7 ଜଣ ଆସୁଛନ୍ତି, ରାସ୍ତା ରାସ୍ତାରେ ଖାଲି ବୁଲୁଛନ୍ତି, କୌଣସି ପ୍ରକାର ଘଉଡ଼ାଇବା ଇତ୍ୟାଦି ବ୍ୟବସ୍ଥା ନାହିଁ। କାଲି ବି ଶୁଣାଯାଉଛି ଆସିଥିଲେ, କିନ୍ତୁ ସେ ସିଆଡ଼େ ଯାଇଛନ୍ତି। ଏଇରକମ ବ୍ୟବସ୍ଥା। ବର୍ତ୍ତମାନ ଡେଡ୍ ବଡି 2 ଖଣ୍ଡ ହେଇକି ପଡ଼ିଛି। ସନ୍ଧ୍ୟାର ଆଉ ଗୋଟେ ଦୁଃଖର କଥା, ଆଗରୁ ଗହିରମାନଙ୍କୁ ଯେଉଁ ଲାଇନ୍ ବାହାରକୁ ଯାଇଛି କଟା ଯାଉଥିଲା, ଏବେ ସନ୍ଧ୍ୟା 5ଟାରୁ ଗାଁ ଗହଳି ଲାଇନ୍ରେ ବି କଟା ହେଇଯାଉଛି, ଯାହାଫଳରେ ଲୋକମାନେ ଚଳପ୍ରଚଳ କରିବା ପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି।